ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଭ ଅପରାହ୍ନ ପିଲାମାନେ। ମୋର ସମସ୍ତ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସୁବର୍ଣ୍ଣମୟୀ ଭଇସାଲ, ହେମଗିର ବ୍ଲକର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡୁରୁବଗାର ଶିକ୍ଷୟିତ୍ରୀ, ଆଜିର ଭର୍ଚୁଆଲ କ୍ଲାସକୁ ଆନ୍ତରିକତାର ସହିତ ଶୁଭେଚ୍ଛା ବା ସ୍ୱାଗତ କରୁଛି। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ତ ପିଲାମାନେ, ଏହି ସୁନ୍ଦର ଅଭିବ୍ୟକ୍ତିଟି କାହା ପାଇଁ ପ୍ରଯୁଜ୍ୟ ତାହା ତୁମେମାନେ ବୁଝିପାରୁଥିବ। ତ ନିଶ୍ଚିତ ଭାବରେ ଏହା ଗୁରୁଙ୍କ ପାଇଁ ହିଁ ପ୍ରଯୁଜ୍ୟ। ତ ଏହି ସୁନ୍ଦର ଅଭିବ୍ୟକ୍ତିଟି ଆମର ଓଡ଼ିଆ ଭାଗବତରୁ ସଂଗୃହୀତ କରାଯାଇଛି, ଯାହା ବାସ୍ତବରେ ଗୋଟିଏ ଗୁରୁ ପରମ୍ପରାକୁ ସୂଚନା ପ୍ରଦାନ କରେ। ତ ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ଗୋଟିଏ ପାଠ, ଯୋଉଟାକି ଶତ୍ରୁଘ୍ନ ନାଥଙ୍କ ଦ୍ୱାରା ରଚିତ ଗୁରୁ ଶିଷ୍ୟ ସମ୍ପର୍କ, ତାହା ଏଠାରେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଆମେ ଯିବା ସ୍ମାର୍ଟ ବୋର୍ଡ ପାଖକୁ।
ପିଲାମାନେ, ଆମେ ପାଠଟିକୁ ପଢିବା ପୂର୍ବରୁ ଗୋଟିଏ ଭିଡିଓଟେ ଦେଖିବା। ତ ତୁମେ ସେଇ ଭିଡିଓକୁ ଟିକେ ଦେଖ, ତାପରେ ଆମେ ପାଠଟି ପଢିବା। ତ ପିଲାମାନେ, ତୁମେ ଭିଡିଓଟି ଦେଖିଥିବ, ନିଶ୍ଚିତ ଭାବରେ କିଛି ବୁଝିବ ଯେ କାହା ବିଷୟରେ ଏହା ଦିଆଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ଆମେ ଦେଖିଲେ ଭିଡିଓଟି। ତ ଏବେ ଆମେ ଜାଣିବା ଏଇ ଯୋଉ ଗୁରୁ ଶିଷ୍ୟ ସମ୍ପର୍କ। ସମସ୍ତେ ନିଜ ନିଜର ସାହିତ୍ୟିକା ବହି ବାହାର କର ଏବଂ ଗୁରୁ ଶିଷ୍ୟ ସମ୍ପର୍କ ପାଠଟିକୁ ସମସ୍ତେ ବାହାର କର। ଲେଖକ ପରିଚୟଟିକୁ ଦେଖ। ତ ଗୁରୁ ଶିଷ୍ୟ ସମ୍ପର୍କ ଯୋଉ ଆମେ ପାଠଟି ପଢିବା, ତା ଲେଖକ କିଏ ନା ଶତ୍ରୁଘ୍ନ ନାଥ। କିଏ? ଶତ୍ରୁଘ୍ନ ନାଥ। ତାଙ୍କର ପରିଚୟ ଟିକେ ଆମେ ଜାଣିବା। ତ ଶତ୍ରୁଘ୍ନ ନାଥ ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ଶତ୍ରୁଘ୍ନ ନାଥ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1915 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 2006 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା। ତ ସେ ମୌଳିକ ଶିକ୍ଷା ସଂଗଠକ, ଶିକ୍ଷା ଅଧ୍ୟାପକ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ସେ କାର୍ଯ୍ୟ ବା ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। କଣ କରିଥିଲେ ନା ସେ ମୌଳିକ ଶିକ୍ଷା ସଂଗଠକ, ତାପରେ ଶିକ୍ଷା ଅଧ୍ୟାପକ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ ଏବଂ ସରକାରୀ କାର୍ଯ୍ୟରୁ ସେ ଅବସର ଗ୍ରହଣ କରିଥିଲେ। ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। କଣ ପାଇଁ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ନା ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ସେ ପ୍ରସିଦ୍ଧ ହୋଇଛନ୍ତି। ତାଙ୍କ ଲିଖିତ ପୁସ୍ତକ ମାନଙ୍କ ମଧ୍ୟରେ ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ପ୍ରଭୃତି ପ୍ରଧାନ। ତାପରେ ସେ ଗୋଟେ ଆତ୍ମଜୀବନୀ ଲେଖିଥିଲେ। ସେହି ଆତ୍ମଜୀବନୀର ନାମ ହେଲା ଚରାଚର ହିତାୟ। କଣ ଲେଖିଥିଲେ? ଚରାଚର ହିତାୟ। ସେଟା ଥିଲା ତାଙ୍କର ଆତ୍ମଜୀବନୀ ପୁସ୍ତକ। ଏହି ପ୍ରବନ୍ଧଟି ଲେଖକଙ୍କର ଜୀବନ ଶିକ୍ଷା ପ୍ରବନ୍ଧ ବା ଜୀବନ ଶିକ୍ଷା ପୁସ୍ତକରୁ ଅଣାଯାଇଛି। କେଉଁ ପ୍ରବନ୍ଧଟି? ଏବେ ଯୋଉ ଆମେ ପଢିବା ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧଟି କେଉଁଠାରୁ ଅଣାଯାଇଛି ନା ଜୀବନ ଶିକ୍ଷା ପୁସ୍ତକରୁ ଅଣାଯାଇଛି। ତ ପିଲାମାନେ, ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ଗୁରୁତ୍ୱ ଏବଂ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତା ଓ ମହତ୍ଵ ସମ୍ବନ୍ଧରେ ଏହି ପ୍ରବନ୍ଧରେ ଆଲୋକପାତ କରାଯାଇଛି। ସେ କଣ ବର୍ଣ୍ଣନା କରିଛନ୍ତି ଏଥିରେ ନା ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଏବଂ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତା ଓ ମହତ୍ଵ ସମ୍ବନ୍ଧରେ ଏଠାରେ ସେ ଆଲୋକପାତ କରିଛନ୍ତି। ଠିକ ଅଛି ପିଲାମାନେ, ତ ଆମେ ପାଠଟିକୁ ପଢିବା। ପାଠର କେତେ ଗୁଡ଼ିଏ ଅନୁଚ୍ଛେଦକୁ ପଢିବା। ଦୁଇ ଭାଗ କରାଯାଇଛି ଏଇ ପାଠକୁ, ଯେହେତୁ ବହୁତ ଲମ୍ବା ଅଛି ପାଠଟି।
ତେଣୁ ଦୁଇ ଭାଗ କରାଯାଇଛି। ପ୍ରଥମ ଭାଗରେ ଆମେ କେତେ ଗୁଡ଼ିଏ ଅନୁଚ୍ଛେଦ ନେବା। ତ ଠିକ ଅଛି, ସମସ୍ତେ ପ୍ରଥମ ଅନୁଚ୍ଛେଦକୁ ଦେଖ, ଆମେ ପାଠ କରିବା, ତାପରେ ବୁଝିବା। ତ ସର୍ବପ୍ରଥମେ ତ ଆମେ ଜାଣିବା ଯେ ଗୁରୁ ଶବ୍ଦର ଅର୍ଥ କଣ। ପିଲାମାନେ, ତୁମେ ଜାଣିଥିବ ଗୁରୁ ଶବ୍ଦର ଅର୍ଥ କଣ, ଯେହେତୁ ତୁମେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ହଁ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ମଧ୍ୟ ଗୁରୁଙ୍କ ବିଷୟରେ ବହୁତ ଗୁଡ଼ିଏ କିଛି ଶିକ୍ଷା ଦିଆଯାଇଛି। ତ ଆମେ ଜାଣିବା ଯେ ଗୁରୁ ଶବ୍ଦର ଅର୍ଥ କଣ। ତ ଗୁରୁର ଅର୍ଥ ହେଲା ଅନ୍ଧକାର ଏବଂ ରୁର ଅର୍ଥ ହେଲା ଦୂର କରିବା। ହେଲା ତ କଣ, କେଉଁ ଅନ୍ଧକାରକୁ ଦୂର କରିବେ ଗୁରୁ? ନା ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ ଦୂର କରେ, ହେଲା, ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ ଦୂର କରେ ସେ ହେଉଛନ୍ତି ଗୁରୁ। ଅଛି ତ ଆମେ ବହିଟିକୁ ଦେଖିବା, ସମସ୍ତେ ଦେଖ। ପ୍ରଥମେ ଆମେ ପ୍ରଥମ ଅନୁଚ୍ଛେଦକୁ ପଢିବା, ତାପରେ ବୁଝିବା। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ, ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ଗୁରୁକୁଳ ଶିକ୍ଷାର ଏହା ପ୍ରାଣସ୍ୱରୂପ। ସେ ଯୁଗରେ ଗୁରୁ ସାକ୍ଷାତ ପରମବ୍ରହ୍ମ, ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ଏହି ସମ୍ପର୍କ ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ। କିନ୍ତୁ କର୍ପୂର ଯାଇଛି ମାତ୍ର କନା ପଡ଼ି ରହିଛି। ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ, ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଏ ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର ଓ ଅପ୍ରାସଙ୍ଗିକ। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ସେମାନେ କଳ୍ପନା ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ, କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତକ ଯନ୍ତ୍ରଣାଦାୟକ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? ତ ପିଲାମାନେ ଶୁଣିଲ, ଆମେ ଏବେ ବୁଝିବା। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହା ପୁରାଣ ଯୁଗରେ, ଅତି ପ୍ରାଚୀନ କାଳରେ ପୁରାଣ ଯୁଗର ଏହା କଥା, ଏହା ବର୍ତ୍ତମାନର କଥା ନୁହେଁ। ଯେ ଗୁରୁଙ୍କୁ ନ ମଣିବ ନର, ଯେ ଗୁରୁଙ୍କୁ ଆମେ ମନୁଷ୍ୟ ସହିତ ତୁଳନା କରିବା ନାହିଁ, ସେ ସାକ୍ଷାତ ଈଶ୍ୱର, ସେ ଭଗବାନଙ୍କର ସ୍ୱରୂପ। ଏହି ଭାବ, ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ପୁରାଣ ଯୁଗରେ ହିଁ ଏହା ଲେଖା ହେଇଛି ଯେ ଗୁରୁଙ୍କୁ ଆମେ ମନୁଷ୍ୟ ସହିତ ତୁଳନା କରିବା ନାହିଁ, ସେ ସାକ୍ଷାତ ଈଶ୍ୱର ଅଟନ୍ତି, ତେଣୁ ତାଙ୍କୁ ଆମେ ମନୁଷ୍ୟ ସହିତ ତୁଳନା କରିପାରିବା ନାହିଁ। ଏହି ଭାବ, ଏହି ଭାବନା ଏହା କେଉଁଠାରୁ ଆରମ୍ଭ ହୋଇଛି ବା କେଉଁଠାରୁ ପ୍ରଯୁଜ୍ୟ ଏହା? ନା ପୁରାଣ ଯୁଗ। ପୁରାଣ ଯୁଗରେ ଏହା ଲେଖା ହୋଇଛି ଏବଂ ଅତୀତ କାଳରୁ ଏହା ପ୍ରକୃତରେ ସତ୍ୟ କଥା ଯେ ଗୁରୁଙ୍କୁ ସବୁବେଳେ ଉଚ୍ଚ ସ୍ଥାନରେ ଦିଆଯାଏ। ଭଗବାନ ଏବଂ ଗୁରୁ ଯଦି ଦୁଇ ଜଣ ଛିଡା ହୋଇଥିଲେ ମଧ୍ୟ କାହାକୁ ବଛାଯିବ? ନା ଗୁରୁଙ୍କୁ ବଛାଯିବ। କଣ ପାଇଁ? ନା ଗୁରୁଙ୍କ ମାଧ୍ୟମରେ ଆମେ ଭଗବାନ ପାଖକୁ ଯାଇପାରିବା। ତ ଏହି ଭାବନା କେବେଠାରୁ ଅଛି? ନା ପୁରାଣ ଯୁଗରୁ ଅଛି। ଗୁରୁକୁଳ ଶିକ୍ଷାର ଏହା ପ୍ରାଣ ସ୍ୱରୂପ। ଗୁରୁକୁଳ ଶିକ୍ଷା ଯୋଉଟା କି ପ୍ରାଚୀନ ସମୟରେ ଆଶ୍ରମରେ ଗୁରୁକୁଳରେ ଶିକ୍ଷା ଦିଆଯାଉଥିଲା, ଏହି ଶିକ୍ଷା ପ୍ରଥମେ ଦିଆଯାଉଥିଲା। ହେଲା, ଗୁରୁକୁଳ ଶିକ୍ଷାର ଏହା ପ୍ରାଣ ସ୍ୱରୂପ ଥିଲା। ଯୋଉ ଗୁରୁକୁଳ ବା ଗୁରୁକୁଳରେ ଯୋଉ ଶିକ୍ଷା ଦିଆଯାଉଥିଲା, ଆଶ୍ରମରେ ଯୋଉ ଶିଷ୍ୟମାନେ ପାଠ କରୁଥିଲେ ବା ଶିକ୍ଷା କରୁଥିଲେ, ସେଠାରେ ଏହି ଧାଡି ବା ଏହି ତୁମର ଉକ୍ତିଟି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏହା ସେତେବେଳେ ଜୀବନ୍ତ ସ୍ୱରୂପ ଥିଲା। ଏହି ବାକ୍ୟକୁ ମାନି ସମସ୍ତେ ପାଠ କରୁଥିଲେ ବା ସମସ୍ତେ ଶିକ୍ଷା ଲାଭ କରୁଥିଲେ। ହେଲା, ଗୁରୁଙ୍କୁ ସବୁବେଳେ ସେମାନେ ଈଶ୍ୱରଙ୍କ ତୁଲ୍ୟ ଭାବୁଥିଲେ, ଭଗବାନ ସମାନ ଭାବୁଥିଲେ ଏବଂ ସେମାନେ ଶିକ୍ଷା ଅଧ୍ୟୟନ କରୁଥିଲେ। ସେ ଯୁଗରେ ଗୁରୁ ସାକ୍ଷାତ ପରମବ୍ରହ୍ମ, ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ସେ ଯୁଗରେ ମାନେ ସେହି ଅତୀତକୁ ଯଦି ଆମେ ପଳେଇଯିବା, ଅତୀତକୁ ଚାଲିଯିବା, ତାହେଲେ ସେହି ସମୟରେ ଯୋଉ ଗୁରୁକୁଳରେ ଯୋଉ ଶିକ୍ଷା ଦିଆଯାଉଥିଲା, ସେତେବେଳେ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ ମାନେ ଗୁରୁ ହିଁ ଈଶ୍ୱରଙ୍କ ତୁଲ୍ୟ ବା ଗୁରୁ ହିଁ ଭଗବାନ, ଏହି ଦର୍ଶନରେ ଶିଷ୍ୟମାନେ ନତମସ୍ତକ ହେଉଥିଲେ। ଏହି ସମ୍ପର୍କ ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ। ଏହି ସମ୍ପର୍କ ମାନେ କଣ? ନା ଏହି ଯୋଉ ଗୁରୁକୁଳ ଆଶ୍ରମରେ ଯୋଉ ମାନେ ଆମର ମାନେ ଶିଷ୍ୟ ଏବଂ ଗୁରୁଙ୍କର ଯୋଉ ସମ୍ପର୍କ ଥିଲା, ତାହା ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ ଥିଲା। ସାଧନା ଶାଣିତ ମାନେ କଣ ପିଲାମାନେ? ନା ଯେ ସାଧନା କରି କରି ଶୀର୍ଷ ସ୍ଥାନରେ ଯିଏ ପହଞ୍ଚି ପାରୁଥିଲା, ବୁଝୁଛ? ତାପରେ ଜ୍ଞାନଦୀପ୍ତ, ଜ୍ଞାନଦୀପ୍ତ ମାନେ ଯୋଉ ଜ୍ଞାନ ଦଉଥିଲେ ଗୁରୁ, ଗୁରୁମାନେ ଯୋଉ ଜ୍ଞାନ ଦଉଥିଲେ ତାହା ଦୀପ୍ତ, ଉଜ୍ଜଳମୟ ଥିଲା, ଯାହାକି ଶିଷ୍ୟକୁ କଣ କରୁଥିଲା ନା ଉଜ୍ଜଳମୟ ରାସ୍ତାକୁ ନେଇଯାଉଥିଲା। ଏବଂ ଜୀବନ ଆଧାରିତ ଯୋଉଟା କି ସେମାନେ ତାଙ୍କର ଜୀବନ ବା ଯୋଉ ଜୀବନଚର୍ଯ୍ୟାରେ ଯୋଉଟା ସେମାନେ କଣ କରୁଥିଲେ, ବ୍ୟବହାର କରି ଚଳୁଥିଲେ, ଯଦ୍ୱାରା ସେମାନେ ବହୁତ ଉଚ୍ଚରେ ଉଠି ମଧ୍ୟ ପାରୁଥିଲେ। କିନ୍ତୁ କର୍ପୂର ଯାଇଛି ମାତ୍ର କନା ପଡି ରହିଛି। ତାର ଅର୍ଥ ପିଲାମାନେ, କର୍ପୂର ଯାଇଛି ମାତ୍ର କନା ପଡି ରହିଛିର ଅର୍ଥ ହେଲା, ଯେତେବେଳେ ଆମେ କର୍ପୂର ଜାଲୁ ସେତେବେଳେ କଣ ହୁଏ ନା କର୍ପୂର ମାନେ ଜଲିକିରି ଉଡିଯାଏ, କିନ୍ତୁ ସେଥିରେ ଯୋଉ ଟିକେ କନା ସେଟା ହିଁ ରହିଯାଏ। ତାର ଅର୍ଥ ଏଠାରେ ବୁଝାଇବା ପାଇଁ କଣ କହିଛନ୍ତି ନା ଲେଖକ ଯେ କର୍ପୂର ଯାଇଛି ମାନେ ସେଇ ଯୋଉ ସମ୍ପର୍କ, ଗୁରୁ ଶିଷ୍ୟ ସମ୍ପର୍କ ଯୋଉ ଆମର ଅତୀତ କାଳରେ ଥିଲା, ହେଲା, ପୁରାଣରେ ଯୋଉ ବର୍ଣ୍ଣିତ ଅଛି ଗୁରୁ ଶିଷ୍ୟ ସମ୍ପର୍କ, ସେହି ଅତୀତ କାଳର ଗୁରୁ ଶିଷ୍ୟ ସମ୍ପର୍କ ବର୍ତ୍ତମାନ ନାହିଁ, ହେଲା। କିନ୍ତୁ କନା ପଡି ରହିଛି, ସମ୍ପର୍କ ଅଛି, କିନ୍ତୁ ସେପରି ମାନେ ଘନିଷ୍ଠ ସମ୍ପର୍କ ଆଜି, ସେହି ସମ୍ପର୍କ ଆଜି ନାହିଁ। ତାର ଅର୍ଥ ହେଲା ସେଇଟା ଯେ କର୍ପୂର ଯାଇଛି ମାତ୍ର କନା ପଡି ରହିଛି, ହେଲା। କର୍ପୂର ଯାଇଛି ମାନେ ସେ ସମ୍ପର୍କଟା ଚାଲି ଯାଇଛି, ଗୁରୁ ଶିଷ୍ୟ ସମ୍ପର୍କ ଯୋଉ ଅତୀତରେ ଥିଲା ସେ ସମ୍ପର୍କ ବର୍ତ୍ତମାନ ନାହିଁ, ହେଲା। ଯୋଉ ସମ୍ପର୍କ ଅଛି ତାହା ସାଧାରଣ ମାତ୍ର, ନାମକୁ ମାତ୍ର ଅଛି, କିନ୍ତୁ ସେହି ଘନିଷ୍ଠ ଭାବ ଆଜି ନାହିଁ। ସେଟା ସେ ବୁଝାଇବା ପାଇଁ ଏଠାରେ ଚେଷ୍ଟା କରିଛନ୍ତି ଲେଖକ। ତାପରେ ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି ନ୍ୟାୟରେ ସମସ୍ତ କଣ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଅତୀତକୁ ଉଦ୍ବୋଧଇ ଭାଳି ଭାଳି ର ଅର୍ଥ ହେଲା, ଏହା ଗୋଟିଏ ଆମର ମଧୁସୂଦନ ରାଓଙ୍କର ଗୋଟିଏ ପୁସ୍ତକରୁ ଅଣାଯାଇଛି ଗୋଟେ ଧାଡି। ତାର ଅର୍ଥ ହେଲା ଯେ ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି, ଅତୀତର ଯୋଉ ଘଟି ଯାଇଛି, ହେଲା, ସେ ଯୋଉ ଗୁରୁ ଶିଷ୍ୟ ସମ୍ପର୍କ, ଅତୀତର ଯୋଉ ଗୁରୁ ଶିଷ୍ୟ ସମ୍ପର୍କକୁ ଆମେ ଯଦି ଭାବିବା ତାହେଲେ ସେଟା ବର୍ତ୍ତମାନ ଫେରି ଆସିବ ନାହିଁ, ତାହା ବୃଥା ଭାବନାରେ ନିଷ୍ଫଳ ହୋଇଯିବ। ତେଣୁ ସେହି ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ, ଇତିବୃତ୍ତ ମାନେ ହେଲା ଇତିହାସ, ସେହି ଇତିହାସ ହେଲା ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଖାଲି ବୃଥା ଭାବନା ଯୋଉ ଆମେ ଭାବୁଛୁ ସେଟା ହେଲା ବୃଥା ଭାବନା, ସେଟା କେବେ ଆଉ ଫେରି ଆସିବ ନାହିଁ, ସେଟା ବର୍ଣ୍ଣନା କରିଛନ୍ତି ଲେଖକ। ଏ ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ତେଣୁ ଲେଖକ ଏଠାରେ ବର୍ଣ୍ଣନା କରିବାକୁ ଚାହିଁଛନ୍ତି ଯେ ସେ ବିଷୟରେ କେହି କେହି ବୃଥା ଭାବନା ମାନେ ନିଷ୍ଫଳ ଭାବନା ବା ବୃଥା ଭାବନା ମାନେ ତୁଚ୍ଛାଟାରେ କଣ ପାଇଁ ଆମେ ସେଇ ଭାବନାଟାକୁ ଆଣିବା, ସେଥିପାଇଁ କେହି ମଧ୍ୟ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର ଓ ଅପ୍ରାସଙ୍ଗିକ ହୋଇଯାଇଛି। କୋଉ ସବୁ ଏଇ ଯୋଉ ଗୁରୁ ଶିଷ୍ୟ ସମ୍ପର୍କ, ଅତୀତର ଯଦି ଗୁରୁ ଶିଷ୍ୟ ସମ୍ପର୍କକୁ ଆମେ ଭାବିବା ତାହେଲେ ତାହା ଆଜି ଅବାସ୍ତବ। ଅବାସ୍ତବ ମାନେ ଯୋଉ ସତ୍ୟ ନୁହେଁ, ଅବାନ୍ତର ଯୋଉଟା କି ଗୋଟେ ପ୍ରାଥମିକତା ଦିଆଯାଇ ନାହିଁ, ସେଇ ଗୁରୁ ଶିଷ୍ୟ ସମ୍ପର୍କକୁ ଆଜି ପ୍ରାଥମିକତା ଦିଆଯାଇ ନାହିଁ ଏବଂ ଅପ୍ରାସଙ୍ଗିକ ମାନେ ପ୍ରାସଙ୍ଗିକ ମଧ୍ୟ କରାଯାଇ ନାହିଁ। ଅନ୍ୟ କେତେକ କହନ୍ତି ଯେ କି ଥିଲା ଏ ରାଜ୍ୟ, କି ହୋଇଛି ରାଜ୍ୟ, ଏବଂ ଅନ୍ୟମାନେ ମଧ୍ୟ କହନ୍ତି କଣ କହୁନା ସେ ଯୋଉ ଅତୀତରେ ଥିଲା ଗୁରୁ ଶିଷ୍ୟ ସମ୍ପର୍କ ଆଉ ବର୍ତ୍ତମାନର ଗୁରୁ ଶିଷ୍ୟ ସମ୍ପର୍କକୁ ଯେତେବେଳେ ତୁଳନା କରାଯାଉଛି ସେତେବେଳେ କେତେ ଗୁଡିଏ କହୁଛନ୍ତି ଯେ କି ଥିଲା ରାଜ୍ୟ, କି ହୋଇଛି ରାଜ୍ୟ, ମାନେ ସେତେବେଳେ ଗୁରୁ ଶିଷ୍ୟ ସମ୍ପର୍କ କଣ ଥିଲା, ବର୍ତ୍ତମାନ କଣ ଅଛି, ସେଟା ସେମାନେ ତୁଳନାତ୍ମକ କରି ଏହି କଥାଟି କହୁଛନ୍ତି। ସେମାନେ କଳ୍ପନା ବିଳାସୀ, କଳ୍ପନା ବିଳାସୀ ମାନେ ସେମାନେ ଆଗ କଥାକୁ ଚିନ୍ତା କରୁଛନ୍ତି, ମାନେ ଅତୀତର କଥାକୁ ସେମାନେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କଳ୍ପନା ବିଳାସୀ ହେଲା, ସେମାନେ କଳ୍ପନା ବିଳାସୀ, ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ। ଯଦି ସ୍ୱପ୍ନରେ ସେମାନେ ଅଛନ୍ତି, ହେଲା, ସ୍ୱପ୍ନ ଦେଖୁଛନ୍ତି କି ସେହି ସମ୍ପର୍କ କାଳେ ଚାଲି ଆସିବ, ସେମାନେ ଖୁସି ହୋଇଯାଉଛନ୍ତି। କିନ୍ତୁ ଯେତେବେଳେ ଜାଗ୍ରତ ଅବସ୍ଥାରେ ପଳେଇ ଆସୁଛନ୍ତି ସେତେବେଳେ କଣ ହେଇଯାଉଛି ନା ମର୍ମାନ୍ତକ ଯନ୍ତ୍ରଣାଦାୟକ ହେଇଯାଉଛି। ଯେତେବେଳେ ପ୍ରକୃତିରେ ମାନେ ସାମ୍ନାରେ ଯେତେବେଳେ ଗୁରୁ ଶିଷ୍ୟ ସମ୍ପର୍କକୁ ସେମାନେ ଦେଖୁଛନ୍ତି ସେତେବେଳେ ସେମାନଙ୍କୁ ମାନେ ତାହା କଷ୍ଟଦାୟକ ହେଉଛି ଏବଂ ମର୍ମାନ୍ତକ ହେଇଯାଉଛି। କିନ୍ତୁ ପ୍ରଶ୍ନ ହେଉଛି ସେ ସମ୍ପର୍କ ଆଉ ଫେରିବ କି? ତେଣୁ ଏଠାରେ ପ୍ରଶ୍ନ ହେଉଛି ଯେ ସେ ସମ୍ପର୍କ ଆଜି ଆଉ ଫେରିବ କି? ଅଛି। ତାପରେ ଦେଖ, ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନେ କରୁନାହାନ୍ତି। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ ବା ଚାଟୁ ହୋଇଯାଉଛି, ଯାହାକୁ ସହଜରେ ସହି ହେଉନାହିଁ। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମନରେ ନାହିଁ। ଶିଷ୍ୟ ଶବ୍ଦର ସେହି ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେହୁଏ। ଛାତ୍ର ଆଜି ଶାସନ ବିରୋଧରେ ବିଦ୍ରୋହୀ ଓ ବିପ୍ଳବୀ। ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ ହୋଇଯାଇଛି। ତ ସେ ସମ୍ପର୍କ ତ ଦୂରେ ଥାଉ, ଶିକ୍ଷକ ମଧ୍ୟ ଆଜି ଗୁରୁ ରୂପରେ ପରିଚିତ ହେବାକୁ ଆଉ ମନେ କରୁନାହାନ୍ତି। କଣ ପାଇଁ ନା ସେଇ ଯୋଉ ପରିସ୍ଥିତି ବାଧ୍ୟ କରିଛି, ସେ ପରିସ୍ଥିତି ବା ପରିବେଶ କଣ ହେଇଛି ନା ସମ୍ପର୍କକୁ ଏବେ ଟିକେ ବଦଳେଇ ଦେଇଛି। କିପରି ନା ଯେତେବେଳେ ଗୁରୁକୁଳ ଶିକ୍ଷା ଚାଲିଥିଲା ସେତେବେଳେ ଶିଷ୍ୟମାନେ ଗୁରୁଙ୍କୁ ବହୁତ ମାନୁଥିଲେ, ଶିଷ୍ୟ ଗୁରୁଙ୍କୁ ସେମାନେ ଭଗବାନ ତୁଲ୍ୟ ମାନୁଥିଲେ ଏବଂ ଗୁରୁମାନେ ମଧ୍ୟ ଶିଷ୍ୟଙ୍କୁ ନିଜର ମାନେ ଅତି ସ୍ନେହର ମାନେ ଶିଷ୍ୟ ଭାବରେ ସେମାନେ ଗ୍ରହଣ କରୁଥିଲେ, କିନ୍ତୁ ବର୍ତ୍ତମାନ ତାହା ଟିକେ ଦୂରେଇ ଯାଇଛି, ଯଦ୍ୱାରା ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନେ କରୁନାହାନ୍ତି। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ତାଙ୍କୁ ବ୍ୟଙ୍ଗ ବା ଚାଟୁ ହୋଇଯାଉଛି। ବ୍ୟଙ୍ଗ ମାନେ ଗୋଟେ ମଜା ବା ଗୋଟେ କୌତୁକିଆ ବା ଗୋଟେ ମାନେ ଯେପରି କେହି ଗୋଟେ ମଜାକ କରୁଛନ୍ତି ବା କେହି ଜଣେ ତାଙ୍କୁ ଅସମ୍ମାନିତ କରୁଛନ୍ତି, ସେଇଭଳିଆ ହୋଇଯାଉଛି, ଯାହାକୁ ସହଜରେ ଆଉ ସହି ହେଉ ନାହିଁ। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁପଦବାଚ୍ୟ ହେବାର ବାସନା ମନରେ ଆଉ ନାହିଁ। ତେଣୁ ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମଧ୍ୟ ଆଉ ମନରେ ନାହିଁ ଶିକ୍ଷକ ମାନଙ୍କର, ବର୍ତ୍ତମାନ ଶିକ୍ଷକ ମାନଙ୍କର। କଣ ପାଇଁ ନା ପରିସ୍ଥିତି ବାଧ୍ୟ କରିଛି ଯେ ଗୁରୁ ଶିଷ୍ୟ ସମ୍ପର୍କ ସେପରି ଆଜି ନାହିଁ। ଶିଷ୍ୟ ଶବ୍ଦର ସେହି ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେ ହୁଏ। ଯଦି ଶବ୍ଦକୁ ଆମେ ଦେଖିବା, ତାହେଲେ ସେହି ଅର୍ଥ ଏବେ ଆମେ ଅଭିଧାନରୁ ବାହାରେ, ଅଭିଧାନ ମାନେ ହେଲା ତୁମର ଯୋଉ ଡିକ୍ସନାରୀରେ ଯଦି ଆମେ ଖୋଜିବା, ତାହେଲେ ସେହି ଶିଷ୍ୟର ଶବ୍ଦ ଆମେ ଆଜି ପାଇବା ନାହିଁ। ଛାତ୍ର ଆଜି ଶାସନ ବିରୋଧରେ ବିଦ୍ରୋହୀ ଓ ବିପ୍ଳବୀ। ଶାସନ ବିରୋଧରେ ମାନେ ଯୋଉ ଯଦି ଶିକ୍ଷକ କୌଣସି ପ୍ରକାର ନୀତି ନିୟମ ବି କରିବେ, ତାହେଲେ ସେଟା ଛାତ୍ରମାନେ କଣ କରୁଛନ୍ତି? ବିଦ୍ରୋହୀ ଓ ବିପ୍ଳବୀ ମଧ୍ୟ ହୋଇଯାଉଛନ୍ତି। ହେଲା, ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ କଣ ନା ପ୍ରଗତିର ପରିପନ୍ଥୀ ହେଇଯାଉଛି। ଯେପରି ସେଇ ଶାସନଟି କଣ ହେଇଯାଉଛି ନା ଅପ୍ରାସଙ୍ଗିକ ହେଇଯାଉଛି ଏବଂ ପ୍ରଗତିର ପରିପନ୍ଥୀ ବା ପ୍ରଗତିର ତାହା କଣ ହେଇଯାଉଛି ନା ବିରୋଧୀ ହୋଇଯାଉଛି। ତେଣୁ କଣ ଏଠାରେ ଲେଖକ ମନ ଦୁଃଖ କରିଛନ୍ତି ଯେ ସେଇ ଶିଷ୍ୟ ଏବଂ ବା ଶିକ୍ଷା ବା ଶିକ୍ଷକ ଏବଂ ଶିଷ୍ୟଙ୍କର ସେଇ ସମ୍ପର୍କ ଆଜି ନାହିଁ। ତାପରେ ଦେଖ, ଉଦ୍ଦାମ ଓ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ, ତେଣୁ ଏହା ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି? ପକ୍ଷାନ୍ତରରେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଅଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଓ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ଏହା ଫଳରେ ରୂପାନ୍ତରୀକରଣ ହୋଇଅଛି, କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି। ତାହା ହେଉଛି ସମ୍ପର୍କରେ ଅଭେଦତ୍ୱ, ଅର୍ଥାତ୍ ଯେ ଗୁରୁ ସେ ଶିଷ୍ୟ ଓ ଯେ ଶିଷ୍ୟ ସେ ଗୁରୁ। ଏହା ଛଡା ଦ୍ୱିତୀୟ ଦିଗ ହେଉଛି ଶିଷ୍ୟାତ୍ ଇଚ୍ଛେତ ପରାଜୟ। ତ ଏଠାରେ ଦେଖ, ଉଦ୍ଦାମ ଓ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ। ଉଦ୍ଦାମ ଓ ଉନ୍ମୁଖ ଶକ୍ତି ମାନେ ହେଲା, ଉଦ୍ଦାମର ଅର୍ଥ ହେଲା ଯୋଉ ଆମେ ଛାତ୍ରଛାତ୍ରୀ ମାନେ ଗୋଟେ ଗୋଟେ କଥାରେ କଣ ନା କଥା ମାନିବେ ନାହିଁ। ଉଦ୍ଦାମ ଓ ଉନ୍ମୁଖ, ଉନ୍ମୁଖ ମାନେ ହେଲା ମନମୁଖୀ, ମନମୁଖୀ ଶକ୍ତି ହେଲା। ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ ମାନେ ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ ହୋଇ ପଡୁଛନ୍ତି। ବା ଆଗ ଯୋଉ ଗୁରୁକୁଳ ବା ଗୁରୁକୁଳରେ ଯୋଉ ଶିଷ୍ୟମାନେ ଯେପରି ତାଙ୍କର ଗୁରୁମାନଙ୍କର କଥା ମାନୁଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟ ସେମାନେ ଗୁରୁଙ୍କର ଆଦେଶରେ ସେମାନେ କରୁଥିଲେ, ବର୍ତ୍ତମାନ ତାହା ମାନେ ଅଲଗା ହୋଇଯାଇଛି। ଉଦ୍ଦାମ ଓ ଉନ୍ମୁଖ ମାନେ ନିଜ ମନମୁଖୀ କାର୍ଯ୍ୟ ମଧ୍ୟ ହେଇଯାଉଛି, ଯଦ୍ୱାରା କି ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ମନମୁଖୀ କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ଶିକ୍ଷକ ବା ଗୁରୁମାନଙ୍କର ଆଉ କଣ କଥା ମାନୁ ନାହାନ୍ତି। ତେଣୁ ଏହା ଶିଷ୍ୟର ପ୍ରାଣ ପରିଚୟ ହେବ କିପରି? ତେଣୁ ଏହା ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି? ଯଦି ଶିଷ୍ୟ ଗୁରୁଙ୍କର କଥା ମାନିବ ନାହିଁ ଏବଂ ଗୁରୁଙ୍କର ପ୍ରତ୍ୟେକ କଥାକୁ ଧ୍ୟାନ ଦେଇ କିଛି ଭଲ ରୂପରେ କାମ କରିବ ନାହିଁ, ତାହେଲେ ସେ ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି? ପକ୍ଷାନ୍ତରରେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଛି। ପକ୍ଷାନ୍ତରରେ ମାନେ ଅନ୍ୟ ପକ୍ଷରେ ଯଦି ଦେଖିବା, ତାହେଲେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଯାଇଛି ବା ତୁମର କଣ ବଦଳି ଯାଇଛି। ହେଲା, ଗୁରୁ ଶିଷ୍ୟ ସମ୍ପର୍କ ବା ଗୁରୁ ଶିଷ୍ୟ ଯୋଉ ଶବ୍ଦ ଆଗରେ ଯୋଉ ଥିଲା ବା ଅଭିଧାନରେ ଡିକ୍ସନାରୀରେ ଯେତେବେଳେ ଆମେ ଖୋଜୁଥିଲେ ଗୁରୁ ଶିଷ୍ୟ ସମ୍ପର୍କ କିଭଳି ଭାବରେ ଥିଲା, ତାହା ବର୍ତ୍ତମାନ ପୁରା ଅପୋଜିଟ ହେଲା। ଅପୋଜିଟ ମାନେ ହେଲା ତୁମର ବିପରୀତ ହୋଇଯାଇଛି, ରୂପାନ୍ତରିତ ହୋଇଯାଇଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଓ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। ବର୍ତ୍ତମାନ ଗୁରୁଙ୍କ ମନରେ ମଧ୍ୟ ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଏବଂ ଶିଷ୍ୟମାନଙ୍କ ମଧ୍ୟରେ ମଧ୍ୟ ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଏସବୁ ଆଚରଣ ମାନେ ଉଭୟଙ୍କ ପକ୍ଷରେ କଣ ହେଇଛି ନା ଉଭୟଙ୍କ ପକ୍ଷରେ ଦେଖାଯାଉଛି। କାହା କାହା ପକ୍ଷରେ ନା ଗୁରୁଙ୍କ ପକ୍ଷରେ ମଧ୍ୟ ସେ ଜିନିଷ ଆମେ ଦେଖିପାରୁଛୁ ଏବଂ ଶିଷ୍ୟମାନଙ୍କ ମଧ୍ୟରେ ମଧ୍ୟ ସେହି ଜିନିଷ ଦେଖିପାରୁଛୁ। କୋଉଟା? ଯୋଉ ହିଂସା, ଅହଙ୍କାର ଏଇ ସବୁ ଖାଲି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। କୌଣସି କାର୍ଯ୍ୟ ଶାନ୍ତି ଭାବରେ ବା ଠିକ ହିସାବରେ ହେବ ବୋଲି ଆମେ ଯୋଉ ଭାବୁଛୁ ସେଟା ହେଇପାରୁ ନାହିଁ।
ଯୋଉଟା କି ଗୁରୁକୁଳ ଆଶ୍ରମରେ ଦେଖିବା ପାଇଁ ମିଳୁଥିଲା। ସେଠାରେ ଶାନ୍ତ ପରିବେଶ, ତାପରେ ସମସ୍ତେ କଣ ନା ଗୋଟିଏ ନିୟମରେ ବଦ୍ଧ, ସମସ୍ତେ ଗୁରୁଙ୍କର କଥା ସମସ୍ତ ଶିଷ୍ୟ ମାନିବେ, ଏସବୁ ଥିଲା ଗୋଟିଏ ନିୟମବଦ୍ଧ। କିନ୍ତୁ ବର୍ତ୍ତମାନ କଣ ହେଇଛି? ତାହା ପୁରା ବିପରୀତ ହୋଇଯାଇଛି। ସମସ୍ତେ ଗୁରୁ ଏବଂ ଶିଷ୍ୟ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ କଣ ହେଇଯାଇଛି? ଏଇ ଯୋଉ ଶଠତା, ସଂକୀର୍ଣ୍ଣତା, ସଂକୀର୍ଣ୍ଣତା ମାନେ ଆମର ସଂକୀର୍ଣ୍ଣ ମନୋଭାବ, ସ୍ୱାର୍ଥ ଅନ୍ଧତା ମାନେ ସ୍ୱାର୍ଥାନ୍ଧତା, ନିଜ ପ୍ରତି ଖାଲି ନିଜ କାମ ସରିଲେ ହେଲା, ଅନ୍ୟର ଆମେ ଉପକାର କରିବା ନାହିଁ, ହିଂସା ହୁଙ୍କାର, ଏହି ସବୁ ଆଚରଣରେ ଆମର ଗୁରୁ ଏବଂ ଶିଷ୍ୟଙ୍କର ଭୂମିକା ସବୁ ଦେଖା ଯାଉଛି ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନ ପରିବେଶରେ। କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। କାଳର ଗତିରେ ହେଲା, କାଳର ଗତିରେ, ସମୟର ଗତିରେ ବା ସମୟର ପରିପ୍ରେକ୍ଷୀରେ କଣ ହେଇଛି? ସମୟ ଧୀରେ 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 ଯାଉଛି, ସମୟ ଧୀରେ ଧୀରେ ବଦଳି ଯାଉଛି। ତେଣୁ ସେହି କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ମୂଲ୍ୟବୋଧ ମାନେ କଣ? ଏଇ ଯୋଉ ଆମେ ଅନ୍ୟମାନଙ୍କୁ, ବଡମାନଙ୍କୁ ସମ୍ମାନ ଦେବା, ବଡମାନଙ୍କର କଥା ମାନିବା, ହେଲା, ସଂସ୍କାର ଜିନିଷ ହେଲା, ବଡ ଛୋଟ, ସାନ ବଡ, ଏଭଳି ମନୋଭାବ ମଧ୍ୟ ବର୍ତ୍ତମାନ ଛାତ୍ରଛାତ୍ରୀ ମାନଙ୍କ ମନରେ ଦେଖିବା ପାଇଁ ମିଳୁ ନାହିଁ। ଏସବୁ ଅବକ୍ଷୟ ଘଟିଛି ବା ସବୁ ଦୂର ହୋଇଯାଇଛି। ସବୁ ବିପରୀତ ମାନେ ସବୁ ଆମର ଯୋଉ ଭଲ ଭଲ ଗୁଣର ବିପରୀତ ଗୁଣ, ଖରାପ ଗୁଣ ଗୁଡିକ ଆମେ ଦେଖିବାକୁ ପାଉଛୁ। ତେଣୁ ଏହା ଫଳରେ ରୂପାନ୍ତରୀକରଣ ହୋଇଅଛି। ରୂପାନ୍ତରୀକରଣ ମାନେ ସବୁ ପରିବର୍ତ୍ତନ ହୋଇଯାଇଛି। କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି। ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି, ମାନେ ରହିଛି ସେଇ ଦୁଇଟି ଦିଗରେ। ତାହା ହେଲା ସମ୍ପର୍କରେ ଅଭେଦତ୍ୱ, ସମ୍ପର୍କରେ ଅଭେଦତ୍ୱ ଏବଂ ଅର୍ଥାତ୍ ଯେ ଗୁରୁ ସେ ଶିଷ୍ୟ ଓ ଯେ ଶିଷ୍ୟ ସେ ଗୁରୁ। ହେଲା, ଯେ ଗୁରୁ ଅଟନ୍ତି ସେ କେତେବେଳେ ଶିଷ୍ୟ ଥିଲେ ଏବଂ ଯେ ଶିଷ୍ୟ ସେ କେତେବେଳେ ଗୁରୁ ମଧ୍ୟ ହୋଇପାରିବ। ସେହି ମାନେ ଦୃଶ୍ୟଟା ଦେଖାଯାଉଛି ବର୍ତ୍ତମାନ, ମାନେ କଣ ହେଇଛି? ଅତୁଟ ରହିଛି ତାହା। ହେଲା, ଯେ ଗୁରୁ ସେ ଶିଷ୍ୟ ଏବଂ ଯେ ଶିଷ୍ୟ ସେ ଗୁରୁ ହେଇଯାଉଛନ୍ତି। ଏହା ଛଡା ଦ୍ୱିତୀୟ ଦିଗ ହେଉଛି ଶିଷ୍ୟାତ୍ ଇଚ୍ଛେତ ପରାଜୟ। ଏବଂ ଦ୍ୱିତୀୟଟି ହେଉଛି ଯେ ଯଦି ଭଲ ଗୁରୁ ବା ଗୁରୁ ଯଦି ଗୋଟେ ସୁଗୁରୁ ହୋଇଥାନ୍ତି ବା ଭଲ ଗୁରୁ ହୋଇଥାନ୍ତି, ତାହେଲେ ସେ ସବୁବେଳେ ଇଚ୍ଛା କରିବେ ଯେ ତାଙ୍କର ଶିଷ୍ୟ କଣ କରିବେ ନା ତାଙ୍କଠାରୁ କିପରି ସେ ଜୟ ଲାଭ କରିବେ ବା ତାଙ୍କର ଶିଷ୍ୟ କିପରି ତାଙ୍କୁ ପରାଜୟ କରିପାରିବେ। ଏହା ଭଲ ଗୁରୁଟେ ସବୁବେଳେ ଚିନ୍ତା କରନ୍ତି। ହେଲା, ତ ତାହା ଏବେ ଅତୁଟ ଅଛି ବୋଲି ଲେଖକ କହିଛନ୍ତି ଯେ ଶିଷ୍ୟାତ୍ ଇଚ୍ଛେତ ପରାଜୟ। ଶିଷ୍ୟାତ୍ ଇଚ୍ଛେତ ପରାଜୟର ଅର୍ଥ ହେଲା ଯେ ଗୋଟିଏ ଗୁରୁ କଣ କରିବେ ନା ସେ ସବୁବେଳେ ଚାହିଁବେ ଯେ ମୋ ଶିଷ୍ୟ ମୋ ଠାରୁ ଅଧିକ ଜ୍ଞାନ ଆହରଣ କରୁ ବା ମୋ ଶିଷ୍ୟ ଠାରୁ ମୁଁ ପରାଜୟ ହେବି। ଏହା ସେ ସବୁବେଳେ ଇଚ୍ଛା କରିଥାନ୍ତି। ତାହା ଏଟା ବୁଝାଇବା ପାଇଁ ଲେଖକ କହିଛନ୍ତି ଯେ ଶିଷ୍ୟାତ୍ ଇଚ୍ଛେତ ପରାଜୟ। ଠିକ ଅଛି। ତାପରେ ଦେଖ, ଏହା ସତ୍ତ୍ୱେ ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ, ତଦ୍ୱାରା ଦେଶ ବଳିୟାନ ହୁଏ। ଲୋକମାନଙ୍କ ଚରିତ୍ର ଓ ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ଅଥଚ ଏହି ଜୀବନର ନିର୍ମାଣ ବିଦ୍ୟାଳୟରେ କରାଯାଏ। ଜୀବନ ପ୍ରଭାବିତ ହୁଏ। ଜୀବନ ସୌଧର ମୂଳଭିତ୍ତି ଶିକ୍ଷାଳୟରେ ପଡ଼ିଥାଏ। ଚରିତ୍ର ଗଠନ ସେଠୁ ବିଧିବଦ୍ଧ ଭାବରେ ହୁଏ। ପୁଣି ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ଶିକ୍ଷାୟତନକୁ ସତ୍ୟ, ଶିବ ଓ ସୁନ୍ଦର କରିବାରେ ଶିକ୍ଷକ ହିଁ ମୁଖ୍ୟତଃ ଦାୟୀ। ଏହି ନୀତି ସିନା ଗୁରୁକୁଳର ଶିକ୍ଷାକୁ ପରିଚାଳିତ କରିଥିଲା, କିନ୍ତୁ ଆଜିର ଜଟିଳ ସମାଜରେ ଏହାର ଆବଶ୍ୟକତା ଅଧିକ। ଏହା ସତ୍ତ୍ୱେ ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ। ହେଲା, ଏହା ସତ୍ତ୍ୱେ ମାନେ ଆମେ ଯୋଉ ପୂର୍ବରେ ଆଲୋଚନା କଲେ, ଏହା ସତ୍ତ୍ୱେ ମଧ୍ୟ କଣ ହଉଛି ଯେ ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ। ପ୍ରକୃତି ସତ୍ୟ କଥା ଯେ ଆମ କୌଣସି ଦେଶର ଗୌରବ କାହା ଉପରେ ନିର୍ଭର କରିବ? ଲୋକ ଚରିତ୍ର ଉପରେ ନିର୍ଭର କରିବ। ଯଦି ଲୋକର ଚରିତ୍ର ବହୁତ ସୁନ୍ଦର ବା ବହୁତ ଭଲ ବାହାରିଲା, ତାହେଲେ ସେ ନିଶ୍ଚିତ ଭାବରେ ଦେଶ ପାଇଁ ଭଲ କାମ କରିବ। ଯଦି ଲୋକର ଚରିତ୍ର କୁଚରିତ୍ର ହେଇଗଲା, ତାହେଲେ ସେ କେବେ ବି ଦେଶ ପାଇଁ ବା ନିଜର ରାଜ୍ୟ ପାଇଁ ବା ଜିଲ୍ଲା ପାଇଁ ବା ନିଜର ଗ୍ରାମ ପାଇଁ, ପଡୋଶୀ ପାଇଁ ବା ପଡା ପାଇଁ ମଧ୍ୟ ସେ କିଛି କରିବ ନାହିଁ। ଯଦି ଗୋଟିଏ ଲୋକର ଚରିତ୍ର ଭଲ ହେଲା, ସୁଚରିତ୍ର ବା ଚରିତ୍ରବାନ ହେଲା, ତାହେଲେ ସେ ନିଶ୍ଚିତ ଭାବରେ ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ନିଜ ଗାଁ ପାଇଁ ସବୁ ମାନେ ବହୁତ ଭଲ କାମ କରିବ। ତେଣୁ ଏଠାରେ କୁହାଗଲା ଯେ କୌଣସି ଦେଶର ଗୌରବ ବା କୌଣସି ରାଜ୍ୟର ଗୌରବ, କୌଣସି ଜିଲ୍ଲାର ଗୌରବ ସେହି ଜିଲ୍ଲା, ସେହି ରାଜ୍ୟ, ସେହି ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ। ଠିକ ଅଛି। ତ ତଦ୍ୱାରା ଦେଶ ବଳିଆନ ହୁଏ।
ସେଥିପାଇଁ ଦେଶ ବଳିଆନ ହେବ। ଯଦି ଦେଶରେ ମାନେ ବହୁତ ଲୋକଙ୍କର ଚରିତ୍ର ବହୁତ ଭଲ ବାହାରିଲା, ତାହେଲେ ସେହି ଦେଶ ନିଶ୍ଚିତ ଭାବରେ ବଳିଆନ ହେବ। ଲୋକମାନଙ୍କର ଚରିତ୍ର ଓ ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ତେଣୁ ଲୋକମାନଙ୍କର ଚରିତ୍ର ଏବଂ ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। କଣ ମୁଖ୍ୟ ଉତ୍ସ ଅଟେ? ସେହି ଲୋକମାନଙ୍କର ଚରିତ୍ର ଏବଂ ଜୀବନର ଗୁଣ ଶକ୍ତିର ମୁଖ୍ୟ ବା ଶକ୍ତି ଆସିଯିବ ଏବଂ କଣ ହେବ ନା ସେ ଦେଶକୁ ବଳିଆନ କରିପାରିବ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ତେଣୁ ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ଅଥଚ ଏହି ଜୀବନର ନିର୍ମାଣ ବିଦ୍ୟାଳୟରେ କରାଯାଏ। ତେଣୁ ଏହି ଜୀବନର ନିର୍ମାଣ କୋଉଠାରେ ହୁଏ ନା ବିଦ୍ୟାଳୟରେ ହିଁ କରାଯାଏ। ତ ମୁଖ୍ୟ ଜିନିଷଟି ହେଲା ବା ମୁଖ୍ୟ ଜାଗାଟି ହେଲା ବିଦ୍ୟାଳୟ। ବିଦ୍ୟାଳୟରେ ହିଁ ସେଇ ସବୁ ଜିନିଷ କଣ କରାଯିବ? ତିଆରି କରାଯିବ ବା ନିର୍ମାଣ କରାଯିବ। ତେଣୁ ଜୀବନ ପ୍ରଭାବିତ ହୁଏ। ଜୀବନ ସୌଧର ମୂଳଭିତ୍ତି ଶିକ୍ଷାଳୟରେ ପଡିଥାଏ ଏବଂ ଜୀବନ ପ୍ରଭାବିତ ହୁଏ କେତେବେଳେ ନା ବିଦ୍ୟାଳୟରେ ଯେତେବେଳେ ଜୀବନର ନିର୍ମାଣ ହୁଏ, ସେତେବେଳେ ଜୀବନ ପ୍ରଭାବିତ ହୁଏ ଏବଂ ଜୀବନ ସୌଧର ମୂଳଭିତ୍ତି ସେହି ଶିକ୍ଷାଳୟରେ ହିଁ ପଡିଥାଏ। ଶିକ୍ଷାଳୟର ହିଁ ଆମର ଜୀବନ ମୂଳଭିତ୍ତି କଣ ହୁଏ ନା ମାନେ କଣ ହୁଏ? ବଳିଆନ ହୁଏ। ହେଲା, ଚରିତ୍ର ଗଠନ ସେଠୁ ବିଧିବଦ୍ଧ ଭାବରେ ହୁଏ ଏବଂ ଚରିତ୍ର ଗଠନ କେଉଁଠାରେ ହୁଏ? ସେଇ ବିଦ୍ୟାଳୟରେ ହିଁ ଚରିତ୍ର ଗଠନ ହେବ। ଯେହେତୁ ଶିଶୁ ଯେତେବେଳେ ଜନ୍ମ ହେଉଛି, ମାତ୍ର 4-5 ବର୍ଷ ବା ମାତ୍ର 2-3 ବର୍ଷ ସେ ଘରେ ରହୁଛି, ମା ଏବଂ ବାପାଙ୍କ ପାଖରେ ବା ପରିବେଶରେ ରହୁଛି, କିନ୍ତୁ ତାପରେ ସେ କୋଉଠାକୁ ଯାଉଛି? ବିଦ୍ୟାଳୟକୁ ଯାଉଛି ଏବଂ ବିଦ୍ୟାଳୟରେ ହିଁ ତାର ସବୁ ଗଠନ ହେଉଛି, ଚରିତ୍ର ଗଠନ ସେଠାରେ ହିଁ ହେଉଛି। ଠିକ ଅଛି। ତ ପୁଣି ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ସେଠାରେ ଶିକ୍ଷକ ମଧ୍ୟ, ଶିକ୍ଷକ ହିଁ ପୂର୍ଣ୍ଣ ଭାବରେ ବିଦ୍ୟାଳୟ ଅଟନ୍ତି। କଣ ପାଇଁ ନା ଶିକ୍ଷକଙ୍କ ଦ୍ଵାରା ହିଁ ସେ କଣ କରିବେ? ଶିଶୁମାନଙ୍କର ଚରିତ୍ର ଗଠନ କରିବେ। ତେଣୁ ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ଶିକ୍ଷାୟତନକୁ ସତ୍ୟ, ଶିବ ଓ ସୁନ୍ଦର କରିବାରେ ଶିକ୍ଷକ ହିଁ ମୁଖ୍ୟତଃ ଦାୟୀ। ତେଣୁ ଶିକ୍ଷାୟତନକୁ ବା ବିଦ୍ୟାଳୟକୁ ସତ୍ୟ, ଶିବ ଓ ସୁନ୍ଦର କିଏ କରିବେ ନା ଶିକ୍ଷକ ହିଁ କରିବେ। ସତ୍ୟ, ସତ୍ୟ ମାନେ ସବୁଆଡେ ଯୋଉ ଆମର ସତ୍ୟ, ତାପରେ ଶିବ ଆଉ ସୁନ୍ଦର। ଶିବ ମାନେ ହେଲା ଯୋଉଟା କି ଆମେ ବିଦ୍ୟାଳୟକୁ କଣ କୁହାଯାଏ? ମନ୍ଦିର କୁହାଯାଏ। କଣ ପାଇଁ ମନ୍ଦିର କୁହାଯାଏ? ହଁ, ଯେହେତୁ ଆମେ ସେଠାରେ କୁନି କୁନି ଛାତ୍ରଛାତ୍ରୀ ମାନଙ୍କୁ ଶିକ୍ଷାଦାନ କରୁଛୁ ଏବଂ ସେମାନଙ୍କର ଚରିତ୍ର ଗଠନ କରୁଛୁ, ହେଲା, ବା ସେଠାରେ ଆମେ ଭଗବାନ କରୁଛୁ, ଶିବ କରୁଛୁ, ତାର ଅର୍ଥ ହେଲା ସେଇଟା। ଏବଂ ସୁନ୍ଦର କରିବାରେ ଶିକ୍ଷକ ହିଁ ମୁଖ୍ୟତଃ ଦାୟୀ। ତେଣୁ ଏହି ନୀତି ସିନା ଗୁରୁକୁଳରେ ପରିଚାଳିତ ଥିଲା ବା ଏହି ନୀତି ସେତେବେଳେ ଥିଲା, କିନ୍ତୁ ଆଜିର ଜଟିଳ ସମାଜରେ ଏହାର ଆବଶ୍ୟକତା ଅଧିକ। ଗୁରୁକୁଳରେ ତାହା ମାନେ ଜଟିଳ ନଥିଲା। ଗୁରୁକୁଳରେ ଆପେ ଆପେ ସେହି ନିୟମରେ ସମସ୍ତେ ରହିଯାଉଥିଲେ ଏବଂ ସେଟା ହିଁ ସେମାନେ ସେହି ନିୟମ ମାନି ସେମାନେ ଚଲୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ କଳୁଷିତ ହୋଇଯାଇଛି ଗୁରୁ ଶିଷ୍ୟ ସମ୍ପର୍କ, ସେ ଆଗ ଭଳିଆ ସମ୍ପର୍କ ଆଉ ନାହିଁ। ତାହା ଧୀରେ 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 କଳୁଷିତ ହେବା ପାଇଁ ଲାଗିଛି। ଗୁରୁ ମାନେ ଶିଷ୍ୟମାନେ ବା ଛାତ୍ରଛାତ୍ରୀ ମାନେ ଆଉ ଶିକ୍ଷକ ମାନଙ୍କର ମାନେ କଥା ମଧ୍ୟ ଭଲ ଭାବରେ ମାନୁନାହାନ୍ତି। ହେଲା, ସମସ୍ତେ ତ ନୁହେଁ, କିନ୍ତୁ କେତେକ କ୍ଷେତ୍ରରେ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ଶିକ୍ଷକ ମାନଙ୍କର କଥା ମାନୁନାହାନ୍ତି। ତାପରେ କଣ ହେଇଛି ନା ସେମାନେ ମନମୁଖୀ କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ସେହି ଯୋଉ ଗୁରୁକୁଳର ଯୋଉ ଆଦର୍ଶ ଗୁଡାକ ଥିଲା, ସେଟା ସମାଜରେ ଆଜି ଆବଶ୍ୟକତା ବହୁତ ଅଧିକ ବୋଲି ଲେଖକ କହୁଛନ୍ତି। ହେଲା, ତାପରେ ଦେଖ, ଶିକ୍ଷକଙ୍କ ଗୁରୁତ୍ୱ ସମ୍ବନ୍ଧରେ କୁହାଯାଏ ଯେ ପିତାମାତା ଜନ୍ମ ଦିଅନ୍ତି, ଜନ୍ମଦାନ ସମ୍ପର୍କରେ ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର। ଘାତକ ଖଣ୍ଡାରେ ପ୍ରାଣ ନିଅନ୍ତି ଓ ତାଙ୍କ କାର୍ଯ୍ୟ ସେତିକିରେ ସରେ। କିନ୍ତୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ। ଜୀବନବ୍ୟାପୀ କୋଟି କୋଟି ପ୍ରାଣକୁ ଶିକ୍ଷକ ପ୍ରଭାବିତ କରନ୍ତି। ତାଙ୍କ ପ୍ରଭାବ ଅନନ୍ତ। ଏହା କେବେ ସରିବ କିଏ କହିବ? ଏହା କାଳାତୀତ ଓ ଏହା କାଳ ଲିପିକୁ ପ୍ରଭାବିତ କରେ। ଏହି କାଳଜୟୀ ପ୍ରଭାବ ବିଷୟରେ ଶିକ୍ଷାୟତନର ସଚେତନତା ଏକାନ୍ତ ଆବଶ୍ୟକ। ଏହାର ଜ୍ୟୋତି ଚିର ଜାଜଲ୍ୟମାନ। ଦୀପରୁ ଦୀପ ଜଳି ଜଳିଯାଏ, ଏହା କିନ୍ତୁ କ୍ଷୀଣ ହୁଏ ନାହିଁ, ବରଂ ନିଜେ ଜଳି ଜଳିଯାଏ। ଏପରି ବିରଳ ଆତ୍ମତ୍ୟାଗର ଦୃଷ୍ଟାନ୍ତ ଶିକ୍ଷା ଓ ସେବା କ୍ଷେତ୍ରକୁ ବହୁଳ ଭାବରେ ରୁଦ୍ଧିମନ୍ତ କରିଛି। ପଠନ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ବିତ କରିଛି। ପଠନ ବିରହିତ ପାଠନ କେବଳ ଶୁଷ୍କ ବଖାଣରେ ପରିଣତ ହୋଇଅଛି। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁଜୀବନକୁ ଗରିୟାନ କରେ। ଆଦର୍ଶ ଦ୍ୱାରା ଏହା ଜୀବନ୍ତ ହୁଏ, ସଂକ୍ରମଣରେ ସହାୟକ ହୁଏ। ତେଣୁ ଶିକ୍ଷକଙ୍କ ଗୁରୁତ୍ୱ ସମ୍ବନ୍ଧରେ କୁହାଯାଏ ଯେ ପିତାମାତା କେବଳ ଜନ୍ମ ଦଉଛନ୍ତି, କିନ୍ତୁ ଜନ୍ମଦାନ ସମ୍ପର୍କରେ ତାଙ୍କର କର୍ତ୍ତବ୍ୟ ମାତ୍ର ଏତିକି ହେଲା। ଘାତକ ଖଣ୍ଡାରେ ଯେପରି ସେମାନେ ପ୍ରାଣ ନଉଛନ୍ତି ଏବଂ ତାଙ୍କ କାର୍ଯ୍ୟ ସେତିକିରେ ସରେ। ଠିକ ଅଛି। କିନ୍ତୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ, ମାନେ ଚିରନ୍ତନ ମାନେ ହେଲା ସବୁଦିନ, ସବୁବେଳେ ଜୀବନ ବ୍ୟାପୀ କୋଟି କୋଟି ପ୍ରାଣକୁ ଶିକ୍ଷକ ପ୍ରଭାବିତ କରନ୍ତି। ହେଲା, ତ ପିତାମାତା ମାନଙ୍କର କର୍ତ୍ତବ୍ୟ କଣ ହେଲା? ସେମାନେ କେବଳ କଣ ହଉଛି, ସେମାନେ କେବଳ ଜନ୍ମ ଦେଉଛନ୍ତି ଛୁଆମାନଙ୍କୁ, କିନ୍ତୁ ସେମାନେ ସେତିକି ଯୋଉ ଶିକ୍ଷକମାନେ ଯେତିକି ତାଙ୍କର ପରିବେଶରେ ଯେତିକି ସେମାନେ ତାଙ୍କର ଧ୍ୟାନ ଦଉଛନ୍ତି, ସେତିକି ପିତାମାତା ମାନେ ଦେଉନାହାନ୍ତି। ହେଲା, ତ ଶିକ୍ଷକଙ୍କର ଶିକ୍ଷା ସବୁବେଳେ ସବୁବେଳେ ସେମାନେ ଶିକ୍ଷା ଦେବେ। ଜୀବନ ବ୍ୟାପୀ କୋଟି କୋଟି ପ୍ରାଣକୁ ସେମାନେ ପ୍ରଭାବିତ କରୁଛନ୍ତି, ତାଙ୍କ ପ୍ରଭାବ ଅନନ୍ତ, କେବେ ମଧ୍ୟ ସରିବ ନାହିଁ। ଅନନ୍ତ ମାନେ ହେଲେ କେବେ ମଧ୍ୟ ସରିବ ନାହିଁ। ଏହା କେବେ ସରିବ କିଏ କହିବ? ଏହା କାଳାତୀତ ଓ ଏହା କାଳଲିପିକୁ ପ୍ରଭାବିତ କରେ। ଏହି କାଳଜୟୀ ପ୍ରଭାବ ବିଷୟରେ ଶିକ୍ଷାୟତନର ସଚେତନତା ଏକାନ୍ତ ଆବଶ୍ୟକ। ତେଣୁ ଏହି କାଳଜୟୀ ପ୍ରଭାବ ବିଷୟରେ ଶିକ୍ଷାୟତନର ସଚେତନତା, ବର୍ତ୍ତମାନ ଶିକ୍ଷାୟତନରେ ବା ବିଦ୍ୟାଳୟରେ ଏହା ସବୁ ସଚେତନ କରିବା ଅତ୍ୟନ୍ତ ଆବଶ୍ୟକ ବୋଲି ଲେଖକ କହୁଛନ୍ତି। ଏହାର ଜ୍ୟୋତି ଚିର ଜାଜ୍ୱଲ୍ୟମାନ। ଏହାର ଜ୍ୟୋତି ଚିର ଜାଜ୍ୱଲ୍ୟମାନ ମାନେ ତାର ଜ୍ୟୋତି, ଜ୍ୟୋତିର ଅର୍ଥ ହେଲା ଯୋଉ ଆମେ ଜ୍ଞାନ ପ୍ରଦାନ କରୁଛୁ, ସେ ଜ୍ଞାନ ଯେତେବେଳେ ଯଦି ଆମେ ଜଣକୁ ଯଦି ଜ୍ଞାନ ଦେବା, ତାହେଲେ ସେ ଆହୁରି 5 ଜଣଙ୍କୁ ଦେବ, ସେ ଆହୁରି 5 ଜଣଙ୍କୁ ଦେବ। ଏଇଟା ଜାଜଲ୍ୟମାନ, ଚିର ଜାଜଲ୍ୟମାନ ମାନେ କେବେ ସରିବ ନାହିଁ। ତାର ଉଦାହରଣ ଦେବା ପାଇଁ ସେ କହିଛନ୍ତି, ଦୀପରୁ ଦୀପ ଜଳି ଜଳି ଯାଇଥାଏ। ଯେତେବେଳେ ଯେପରି ଆମେ ଗୋଟେ ଦୀପକୁ, ଗୋଟେ ଦୀପରୁ ଆଉ ଗୋଟେ ଦୀପକୁ ଜାଳିବା, ଆଉ ଗୋଟେ ଦୀପରୁ ଆଉ ଗୋଟେ ଜାଳିବା, ତାହେଲେ ତାହା ଜଳି ଜଳି ଯାଏ, ତାହା କେବେ ଲିଭି ନଥାଏ। ଠିକ ସେପରି ଶିକ୍ଷକ କଣ କରନ୍ତି? ଯେତେବେଳେ ସେ ଶିକ୍ଷା ଦଉଛନ୍ତି, ତ ସେ ଶିକ୍ଷା ଯୋଉ ଦଉଛନ୍ତି, ଗୋଟେ ଶିକ୍ଷକ ଗୋଟେ ଶିଷ୍ୟ ଆଉ 5 ଜଣଙ୍କୁ ଦେବ, ଆଉ 5 ଜଣ ଆଉ ମାନେ ତାହା ବଢି ବଢି ଜ୍ଞାନ ବଢି ବଢି ଯିବ, ତାହା କମିବ ନାହିଁ। ତାହା ଏଠାରେ ସେ ବର୍ଣ୍ଣନା କରିଛନ୍ତି। ଠିକ ଅଛି। ପଠନ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ବିତ କରିଛି। ପଠନ ପାଠନ ମାନେ ଆମେ ଯୋଉ ପଢୁଛୁ ଏବଂ ପଢଉଛୁ, ହେଲା, ଯଦି ଛୁଆମାନେ, ଯଦି ଶିଷ୍ୟମାନେ ଗ୍ରହଣ କରିବେ, ତାହେଲେ ପାଠର କିଛି ମହତ୍ଵ ରହିବ। ଠିକ ଅଛି। ପଠନ ବିରହିତ ପାଠନ କେବଳ ଶୁଷ୍କ ବଖାଣରେ ପରିଚିତ ହୋଇଛି। ଯଦି ଆମେ ପଢେଇବା ଏବଂ ଛାତ୍ରମାନେ ଗ୍ରହଣ କରିବେ ନାହିଁ, ତାହେଲେ ତାର କିଛି ମହତ୍ଵ ରହିବ ନାହିଁ। ଆଦର୍ଶ ଦ୍ୱାରା ଏହା ଜୀବନ୍ତ ହୁଏ, ସଂକ୍ରମଣରେ ସହାୟକ ହୁଏ। ଆଦର୍ଶ ଦ୍ୱାରା ଜୀବନ୍ତ ହେବ ଏବଂ ସଂକ୍ରମଣରେ ସହାୟକ। ସଂକ୍ରମଣ ମାନେ ଆମେ ଯୋଉ ପାଠଦାନ କରିବା, ଜଣକୁ ପାଠଦାନ କରିବା, ସେ ଅନ୍ୟ ଜଣଙ୍କୁ ଦାନ କରିବ, ସେ ଅନ୍ୟ ଜଣଙ୍କୁ ଦାନ କରିବ, ଏଇଟା ହେଲା ସଂକ୍ରମଣ। ଠିକ ଅଛି। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଜଣେ ମନୀଷୀ ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି। ତାହା ହେଉଛି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନଥାଇପାରେ, ଉପକରଣ ନଥାଉ, ଆଡମ୍ବର ଦୂରେଇ ଯାଉ, ସେହି ସବୁ ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ତେଣୁ ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ ଏବଂ ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ ଅଟନ୍ତି। ଜଣେ ମନୀଷୀ ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି ଯେ ତାହା ହେଉଛି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ସେ ଏହା କହିଛନ୍ତି। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି, ଗୁରୁ ମାନେ ଜୀବନ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନଥାଉ, ଉପକରଣ ନଥାଉ, ଆଡମ୍ବର ମଧ୍ୟ ନଥାଉ, କିନ୍ତୁ ଶିକ୍ଷକ ହିଁ ସବୁ ଉପକରଣ ମଧ୍ୟ ସେ ସବୁ ଶ୍ରେଣୀ, ତାପରେ ସେ ସମସ୍ତ ଆଡମ୍ବରକୁ ସେ ନିଜେ ବ୍ୟବହାର କରି ସେ ଛାତ୍ରମାନଙ୍କୁ କଣ କରନ୍ତି? ଶିକ୍ଷାଦାନ ଦିଅନ୍ତି। ତେଣୁ କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ସେ ଉଦ୍ଭାସିତ ହୁଏ। ଠିକ ଅଛି। ଏ ତ ହେଲା ଗୋଟିଏ ଦିଗ। କାହା ପାଇଁ ଗୁରୁ, ସେ କାହାର, ତାଙ୍କ ସମ୍ପର୍କ କାହା ସହିତ, ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ, ସେ ସ୍ୱାଧ୍ୟାୟ କରିବେ, ସେ ଅନୁରାଗୀ ହେବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳମନ୍ତ୍ର ତେଜସ୍ୱିନାବଧୀତମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ଗୁରୁ ହେବେ ଶିଷ୍ୟପରାୟଣ ଓ ଶିଷ୍ୟ ହେବେ ଗୁରୁପରାୟଣ। ଉଭୟ ଗୁରୁ ଓ ଶିଷ୍ୟ ବିଦ୍ୟାପରାୟଣ ହେବେ, ସେମାନଙ୍କ ବିଦ୍ୟା ସେବାପରାୟଣ ହେବ। ଏଥିରେ ଗୁରୁ, ଶିଷ୍ୟ, ସମାଜ ଓ ଅଭିଭାବକ ଜଡ଼ିତ ହେବେ। ତେଣୁ ହେଲା ଗୋଟେ ଦିଗ, କାହା ପାଇଁ ସେ ଗୁରୁ, ସେ କାହାର, ତାଙ୍କ ସମ୍ପର୍କ କାହା ସହିତ, ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ହେଲା, ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ର ବା ମୁଖ୍ୟ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ, ହେଲା, ସେ ସ୍ୱାଧ୍ୟାୟ କରିବେ, ଅନୁରାଗୀ ମଧ୍ୟ ହେବେ। ହେଲା, ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳ ମନ୍ତ୍ର ତେଜସ୍ୱିନାବଧୀତମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ, ଯୋଉଟା କି ଗୁରୁକୁଳରେ ଏହା ପଢାଯାଉଥିଲା ଯେ ଗୁରୁ ଶିଷ୍ୟ ଯେତେବେଳେ ସେମାନେ ପ୍ରାର୍ଥନା କରିବେ, ତାହେଲେ ଏଇ ଧାଡିକୁ ସେମାନେ କହୁଥିଲେ। ତାର ଅର୍ଥ ହେଲା, ଆମେ ଯୋଉ ଗୁରୁ ଶିଷ୍ୟ ବା ଯୋଉ ଶିଷ୍ୟମାନେ ଯୋଉ ଶିକ୍ଷା ଗ୍ରହଣ କରିବେ, ତାହା କଣ ହଉ? ତେଜସ୍ୱିନା ବଧୁ, ମାନେ ତାହା ତେଜସ୍ୱୀ ହଉ ବା ସେମାନେ ଫଳପ୍ରଦ ହୁଅନ୍ତୁ, ଏହା ସେମାନେ ଉଚ୍ଚାରଣ କରୁଥିଲେ। ତେଣୁ ଗୁରୁ ହେବେ ଶିଷ୍ୟପରାୟଣ ଓ ଶିଷ୍ୟ ହେବେ ଗୁରୁପରାୟଣ। ଉଭୟ ଗୁରୁ ଓ ଶିଷ୍ୟ ବିଦ୍ୟାପରାୟଣ ହେବେ, ସେମାନଙ୍କ ବିଦ୍ୟା ସେବାପରାୟଣ ମଧ୍ୟ ହେବ। ଏଥିରେ ଗୁରୁ, ଶିଷ୍ୟ, ସମାଜ ଓ ଅଭିଭାବକ ଜଡ଼ିତ ହେବେ, ଏହା ଲେଖକ ଏଠାରେ କହିଛନ୍ତି। ଠିକ ଅଛି। ତାପରେ ଦେଖ, କେତେ ଗୁଡ଼ିଏ କଠିନ ଶବ୍ଦ ଅଛି, ହେଲା, ତୁମ ବହିରେ ମଧ୍ୟ ଅଛି, ଦେଖିବ। ଗୁରୁକୁଳ, ପ୍ରାଚୀନ କାଳର ବିଦ୍ୟାଳୟ, ଇତିବୃତ୍ତ, ଇତିହାସ, ପ୍ରାଚୀନ କଥା, ଅବାସ୍ତବ, ଅମୂଳକ, ଯାହା ବାସ୍ତବ ନୁହେଁ, ଅବାନ୍ତର, ବାଜେ, ଅପ୍ରଧାନ, ମର୍ମାନ୍ତିକ, ହୃଦୟ ବିଦାରକ, ଚାଟୁ, ତୋଷାମଦ, ପରିପନ୍ଥୀ, ବିରୋଧୀ, ବିପକ୍ଷ, ଉନ୍ମୁଖ, ଉତ୍ସୁକ, ପକ୍ଷାନ୍ତର, ଅନ୍ୟପକ୍ଷ, ଅବକ୍ଷ, ଅବିନାଶୀ, ଅଭେଦତ୍ୱ, ଯାହାକୁ ଭେଦ କରି ହୁଏ ନାହିଁ, ମୂଳଭିତ୍ତି, ମୂଳଦୁଆ, ଶିକ୍ଷା ତ ଇଚ୍ଛେତ ପରାଜୟ ହେଲା, ଶିଷ୍ୟଠାରୁ ଗୁରୁ ନିଜର ପରାଜୟ ଇଚ୍ଛା କରିବା ଆବଶ୍ୟକ, ଜୟଗାଥା, ଜୟଗାନ, ଘାତକ, ହତ୍ୟାକାରୀ। ହେଲା, ତାପରେ ଚିରନ୍ତନ, ଚିରନ୍ତର, ଯାହା ସ୍ଥାୟୀ, କାଳାତୀତ, ଯାହା କୌଣସି ନିର୍ଦ୍ଦିଷ୍ଟ ସମୟର ସୀମା ମଧ୍ୟରେ ଆବଦ୍ଧ ହୋଇ ରହିନଥାଏ, ଜାଜଲ୍ୟମାନ, ଅତି ଉଜ୍ଜଳ, ରୁଦ୍ଧିମନ୍ତ, ଭାଗ୍ୟବାନ, ବିରହିତ, ବିହୀନ, ପ୍ରାଚୁର୍ଯ୍ୟ, ଆଧିକ୍ୟ, ଗରିୟାନ, ଶ୍ରେଷ୍ଠ। ହେଲା। ଅହେତୁକ, ଅକାରଣ, ମନୀଷୀ, ପଣ୍ଡିତ ବ୍ୟକ୍ତି, ସ୍ୱୀୟ, ନିଜର, ସମୀପ, ନିକଟ, ଉଦ୍ଭାସିତ, ଦୀପ୍ତ, ଅନୁରାଗୀ, ଆସକ୍ତ, ତେଜସ୍ୱିନାବଧୀତ ମସ୍ତୁର ଅର୍ଥ ହେଲା ଆମ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟୀ ହେଉ। ଏଟା ଥିଲା। ହେଲା। ତାପରେ ଦେଖ, କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଶୀଘ୍ର ଶୀଘ୍ର କୁହ, ସମୟ ବି ହେଇଯିବ ଛୁଆମାନେ। ହେଲା। ଗୁରୁକୁଳ ଶିକ୍ଷା କହିଲେ ତୁମେ କଣ ବୁଝ? କୁହ, ଗୁରୁକୁଳ ଶିକ୍ଷା କହିଲେ ତୁମେ କଣ ବୁଝ? ଦେଖ, ପ୍ରାଚୀନ କାଳରେ ଜଣେ ଜଣେ ଗୁରୁଙ୍କ ଆଶ୍ରମରେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଷ୍ୟମାନେ ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ, ତାହାକୁ ଗୁରୁକୁଳ ଶିକ୍ଷା କହନ୍ତି। ଠିକ ଅଛି। ହେଲା। ତାପରେ ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି?
ଗୁରୁ ଶିଷ୍ୟ ସମ୍ପର୍କ ଆଜିକାଲି ଗୁରୁମାନଙ୍କୁ ଛାତ୍ରୀମାନେ ବା ଛାତ୍ରମାନେ ସମ୍ମାନ ଦଉନାହାନ୍ତି।
ଅଛି। ହଁ, ଗୁରୁର ଗୁରୁ ପଦବାଚ୍ୟ ହେବାର ବାସନା ନାହିଁ ଏବଂ ଶିଷ୍ୟ ସାଧନ ବିରୋଧରେ ବିଦ୍ରୋହୀ ବିପ୍ଳବୀ ହେଉଛି, ସେଇଟା ହେଲା। ତାପରେ ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଏ? ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଏ? କାହାକୁ ମୁଖ୍ୟ ସ୍ଥାନ ଦିଆଯାଏ? ଯେତେବେଳେ ଆମେ ଶିକ୍ଷା ଦାନ କରୁଛୁ, ସେତେବେଳେ କାହାକୁ ଦିଆଯାଉଛି?
ଶିଷ୍ୟ। ଶିଷ୍ୟ।
ଶିକ୍ଷା କ୍ଷେତ୍ରରେ ଶିଷ୍ୟକୁ କେନ୍ଦ୍ର ସ୍ଥାନ ଦିଆଯାଏ।
ଶିଷ୍ୟ।
ହଁ, ସାବାସ, ଭେରି ଗୁଡ। ହଁ, ଶିଷ୍ୟାତ ଇଚ୍ଛେତ ପରାଜୟମ କହିଲେ କଣ ବୁଝ? ଶିଷ୍ୟାତ ଇଚ୍ଛେତ ପରାଜୟମ କହିଲେ?
ଶିଷ୍ୟ ଠାରୁ ଗୁରୁ ନିଜର ପରାଜୟ ଇଚ୍ଛା କରିବାର ଆବଶ୍ୟକ। ଏହା ହଉଛି
ପରାଜୟ।
ଆଜ୍ଞା।
ଅଛି। ହେଲା। ତାପରେ ଦେଖ, ପ୍ରତିଶବ୍ଦ, ଗୁରୁର ପ୍ରତିଶବ୍ଦ କଣ କଣ କୁହ?
ଶିଷ୍ୟ।
ଭେରି ଗୁଡ। ଆଉ ଗୁରୁର?
ଗୁରୁର ପ୍ରତିଶବ୍ଦ ଶିଷ୍ୟ।
ନା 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 ନା, ପ୍ରତିଶବ୍ଦ, ପ୍ରତିଶବ୍ଦ।
ଗୁରୁକୁଳ।
ଶିଷ୍ୟ କିପରି ହେବ? ଦେଖ, ଗୁରୁର ପ୍ରତିଶବ୍ଦ ମାନେ ତାର ଅର୍ଥ ହେଲା, ତାର ଅର୍ଥ ଶିଷ୍ୟ ହେବ କି?
ଶିକ୍ଷକ।
ଅଧ୍ୟାପକ, ଆଚାର୍ଯ୍ୟ, ଶିକ୍ଷକ। ତାପରେ ଈଶ୍ୱର, ଈଶ୍ୱର।
ଠାକୁର ଏବଂ ଭଗବାନ।
ଭଗବାନ।
ହଁ।
ଭଗବାନ।
ବଢିଆ, ସାବାସ। ଭଗବାନ, ପରମେଶ୍ୱର, ଅଧୀଶ୍ୱର, ପରମ ବ୍ରହ୍ମ, ଶିବ, ଏଟା ସବୁ। ଆନନ୍ଦ, ଆନନ୍ଦ, ଆନନ୍ଦର ପ୍ରତିଶବ୍ଦ କୁହ।
ଖୁସି।
ଖୁସି, ଖୁସି।
ଖୁସି।
ହଁ। ଖୁସି, ହର୍ଷ, ଆହ୍ଲାଦ। ହଁ, ସୌଧ, ସୌଧ, ସୌଧର କୁହ। ଶୀଘ୍ର କୁହ ପିଲାମାନେ, ସମୟ ହେଇଗଲା।
ଚାଲୁଛି। କୋଠା ଘର।
ଦେଖ, କୋଠା, ପ୍ରାସାଦ, ଅଟ୍ଟାଳିକା, ଭବନ। ହଁ, କୋଠା, ପ୍ରାସାଦ, ଅଟ୍ଟାଳିକା, ଭବନ। ଶିକ୍ଷାଳୟ, ଶିକ୍ଷାଳୟ କହ।
ବିଦ୍ୟାଳୟ, ବିଦ୍ୟାଳୟ।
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 ହଁ।
ବିଦ୍ୟାଳୟ।
Very good. ବିଦ୍ୟାଳୟ, ପାଠାଗାର। ହଁ, ସାବାସ। ପିତା, ପିତା।
ବାପା।
ହଁ।
ବାପା।
ବାପା, ଜନକ, ଜନ୍ମଦାତା। ହଁ, ଠିକ ଅଛି, ବାପା, ଜନକ, ଜନ୍ମଦାତା।
ମା।
ତାପରେ ମାତା। ହଁ,
ମା, ମା, ମା।
ଜନ୍ମଦାତ୍ରୀ, ଜନନୀ, ମା, ଗର୍ଭଧାରିଣୀ। ଏଇଟା ହଁ, ଠିକ ଅଛି, ମା ଏଇଟା ମା ହେଲା। ଦୀପ, ଦୀପ, ଠିକ ଅଛି, ଦିଆ, ପ୍ରଦୀପ ହେଲା। ଶିଷ୍ୟ, ଶିଷ୍ୟ ହେଲା ଛାତ୍ର, ବିଦ୍ୟାର୍ଥୀ,
ଛାତ୍ର ଛାତ୍ରୀ।
ହଁ, ଏଟା ସବୁ ଲେଖିକି ତମ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଦେଖେଇବ। ତାପରେ ଆଉ ଗୋଟେ ନମ୍ବର ଅଛି, ଦେଖ, କୋଠରୀ ଭିତରେ ଥିବା ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି। ଆସ ମୂଳ ଶବ୍ଦ ଗୁଡିକ ଲେଖିବା। ହେଲା, ଡ୍ୟାସ ଯୋଗ ଇକ ସମାନ ସାମାଜିକ କଣ ହେବ? ଡ୍ୟାସ ଯୋଗ ଇକ ସମାନ ସାମାଜିକ।
ସମାଜ, ସମାଜ, ସମାଜ।
ଭେରି ଗୁଡ। ହଁ, ସମାଜ। ଏଠାରେ ଡ୍ୟାସ ଯୋଗ ଇକ।
ଅର୍ଥନୀତି, ଅର୍ଥନୀତିକ।
ଅର୍ଥନୀତି। ଏଟା ପ୍ରାସଙ୍ଗିକ, ଅର୍ଥନୀତି ଅର୍ଥନୀତିକ।
ପ୍ରସଙ୍ଗ।
ତାପରେ ପ୍ରସଙ୍ଗ।
ପ୍ରସଙ୍ଗ।
ହଁ, ସାବାସ, ଭେରି ଗୁଡ। ଠିକ ଅଛି। ତାପରେ ଦେଖ, ପୁରାଣରେ ବର୍ଣ୍ଣିତ ଦୁଇ ଜଣ ଗୁରୁଭକ୍ତ ଶିଷ୍ୟଙ୍କ କାହାଣୀ ସଂଗ୍ରହ କରି ନିଜ ନିଜ ଖାତାରେ ଲେଖିବ। ଧନ୍ୟବାଦ।